କରୋନା ପରେ ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସ୍ ଆତଙ୍କ। ଚିକିତ୍ସିତ ଅବସ୍ଥାରେ 8 ଜଣଙ୍କର ମୃତ୍ୟୁ। ମ୍ୟୁକୋରମାଇକୋସିସ୍ ରୋଗରେ 200 ଜଣ ଚିକିତ୍ସା ହେଉଥିବା କହିଲେ ଡିଏମ୍ଇଆର୍। ମଧୁମେହ, କିଡନୀ ଓ କର୍କଟ ରୋଗୀଙ୍କ କ୍ଷେତ୍ରରେ ଅଧିକ ମାରାତ୍ମକ ହେଉଛି ବ୍ଲାକ୍ ଫଙ୍ଗସ୍। ଭାଇରସର ଭୟକୁ ମାତ୍ ଦେବ ଡିଆରଡିଓ ଔଷଧ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। ବୟସ୍କଙ୍କ ଉପରେ ବି ପରୀକ୍ଷଣ ସଫଳ। ସେପଟେ କାନାଡା ପ୍ରସ୍ତୁତ ନାଜାଲ ସ୍ପ୍ରେ କାମ ଦେଉଛି 99%। ଏପଟେ ଅକ୍ସିଜେନ୍ ଅଭାବକୁ ଦୂର କରିବ ସୁପ୍ରିମକୋର୍ଟଙ୍କ 12 ଜଣିଆ ଟାସ୍କଫୋର୍ସ। ସବୁ ରାଜ୍ୟକୁ ଗୋଟିଏ ଟ୍ରାକ୍ରେ ଆଣିବାକୁ ପରାମର୍ଶ। ଭାରତକୁ ଘାରିଛି ଭୂତାଣୁ ଭୟ। 4 ଲକ୍ଷ ପାର କରୁଛି ଦୈନିକ ସଂକ୍ରମଣ। ଉତ୍ତରରୁ ଦକ୍ଷିଣ, କାଶ୍ମୀରଠୁ କନ୍ୟାକୁମାରୀ ସବୁଠି ପଡ଼ିଛି ଲକଡାଉନ ଓ ସଟ୍ଡାଉନ। ଶେଷ 7 ଦିନରେ 180ଟି ଜିଲ୍ଲାରେ ଚିହ୍ନଟ ହୋଇନାହାନ୍ତି କୌଣସି ବି ସଂକ୍ରମିତ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଟିକାକରଣ ଜୋରଦାର କରିବା ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ଅଧିକ ଟିକା ମାଗିଲେ ମହାରାଷ୍ଟ୍ର ଓ ଦିଲ୍ଲୀ। କରୋନାର ଦ୍ୱିତୀୟ ଲହର ପୂର୍ବରୁ ପ୍ରସ୍ତୁତ ଥିଲା ଓଡ଼ିଶା। ରାଜ୍ୟ ସରକାରଙ୍କୁ ଉଚ୍ଚ ପ୍ରଶଂସା କଲା ଲାନସେଟ୍। ଦ୍ୱିତୀୟ ଲହର ପାଇଁ ପ୍ରସ୍ତୁତ ହୋଇନଥିଲେ କେନ୍ଦ୍ର ସରକାର। ଆଇସିଏମ୍ଆର୍ର ତାଗିଦକୁ ଗୁରୁତ୍ୱ ଦେଇନଥିଲା କେନ୍ଦ୍ର। ଧାର୍ମିକ ଆୟୋଜନ ଏବଂ ରାଜନୈତିକ ସମାବେଶ ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି। ନବୀନ କହିଲେ ମାନିଲେ ରାହୁଲ। ଜିଏସ୍ଟିକୁ ନେଇ ମୋଦି ସରକାରଙ୍କୁ କଂଗ୍ରେସ ନେତାଙ୍କ କଟାକ୍ଷ। କହିଲେ ଜୀବନ ପଛେ ଯାଉ, କର ସଂଗ୍ରହ ଜାରି ରହୁ। କୋଭିଡ ସଙ୍କଟରେ ଟିକା, ଅକ୍ସିଜେନରୁ ଜିଏସ୍ଟି ଆଦାୟ ନିନ୍ଦନୀୟ। ଗତକାଲି କେନ୍ଦ୍ରକୁ ଚିଠି ଲେଖିଥିଲେ ନବୀନ। ରାଜ୍ୟ ସହ ଜାତୀୟ ସ୍ତରରେ ଚର୍ଚ୍ଚା। ମହାମାରୀ ମହାସଂକ୍ରମଣରେ ବାଜିରେ ଲାଗିଛି ଜୀବନ। ଲୋକଙ୍କ ମଧ୍ୟରେ ଆତଙ୍କ। ଉତ୍ତରପ୍ରଦେଶ ହିମରପୁର ଯମୁନା ନଦୀରେ ଭାସୁଛି କୁଢ଼ କୁଢ଼ ମୃତଦେହ। ଡାକ୍ତରଖାନାରୁ ମାମଲା ଗାୟବ ହେଉଥିବା ନେଇ ସାଂଘାତିକ ଅଭିଯୋଗ। ୟୁପି ସରକାର ଦେଉଛନ୍ତି କି ଭୁଲ ଡାଟା? କରୋନା ମୁକାବିଲା ନେଇ ସାଧାରଣରେ ସନ୍ଦେହ। କେବେ କମିବ କରୋନା ପ୍ରକୋପ? ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଲେ ଗୁଡ୍ ନ୍ୟୁଜ୍। ମେ ମାସ ଶେଷ ଆଡ଼କୁ ପିକ୍ ଲେବୁଲ, ଜୁନରେ ହ୍ରାସ ପାଇବ ସଂକ୍ରମଣ। ଚେନ୍ ଭାଙ୍ଗିବ ଲକଡାଉନ। ଦୈନିକ 5000 ତଳକୁ ସଂଖ୍ୟା ରହିବା ନେଇ ଆକଳନ। ସେପଟେ କଟକରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ନେଇ ଆଶଙ୍କା। 4ରୁ 5 ଦିନ ପ୍ଲାଟୋ ଷ୍ଟେଜ୍ରେ ରହି କମିବ କୋପ।